ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ଆମର ଷ୍ଟଡି ରୁମ୍ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାମାନେ, ତମର ଆଜି ଗୋଟେ ବଡ଼ ନ୍ୟୁଜ୍ ଆସିକି ପହଞ୍ଚିଛି, ଯୋଉଟା ପ୍ରମେୟ ଆଉ ସମ୍ବାଦ ସବୁ ନ୍ୟୁଜରେ ଆସିଛି, ଯୋଉଟାକି ହେଉଛି ଫେବୃଆରୀ 20ରୁ ତମର ମାଟ୍ରିକ ପରୀକ୍ଷା ଏ ବର୍ଷର ଆରମ୍ଭ ହବ। ମାନେ 2023 ଆଉ 24 ଶିକ୍ଷାବର୍ଷ ପାଇଁ ଫେବୃଆରୀ 20 ତାରିଖରୁ ତମର ଏକ୍ଜାମ ଷ୍ଟାର୍ଟ ହଉଛି। ଆଉ କୋଉ ଯାଏଁ ଚାଲିବ ନା ମାର୍ଚ୍ଚ 4 ତାରିଖ ଯାଏଁ ସେ ଏକ୍ଜାମଟି ଚାଲିବ। ଠିକ ଅଛି, ତା ଉପରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଏକ୍ଜାମରେ ତମର କଣ କେମିତି ରହିଛି ବ୍ୟବସ୍ଥା, ତା ଉପରେ ଜାଣିବା। ତ ଭିଡିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡିଓ ଯଦି ପସନ୍ଦ ଆସେ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବ, ତା ସହିତ ବେଲ୍ ନୋଟିଫିକେସନ ଅନ୍ କରିକି ଅଲରେ କ୍ଲିକ୍ କରିନବ। ତ ପ୍ରଥମ ଜିନିଷ ହଉଛି ଯେ ଯୋଉ 2024ର ଫେବୃଆରୀ 20 ତାରିଖରୁ ତମର ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ଏ ବର୍ଷର ଯୋଉ ମାଟ୍ରିକ ପରୀକ୍ଷା ହବ, ଫେବୃଆରୀ 20ରୁ ଷ୍ଟାର୍ଟ ହବ, ସେଟା ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ପରୀକ୍ଷାଟା ଚାଲିବ। ପରୀକ୍ଷା ପରିଚାଳନା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ, ଯୋଉଟାକି ବିଏସଇ ଓଡ଼ିଶା ପକ୍ଷରୁ ଆଜି ଏହି ଘୋଷଣାଟା କରାଯାଇଛି। ଆଉ ପରୀକ୍ଷା ଦେବା ଲାଗି ଆସନ୍ତା ଅକ୍ଟୋବରରୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସ୍ତରରେ ଅନଲାଇନ ଫର୍ମ ପୂରଣ କରିବେ। ଠିକ ଅଛି, ମାନେ ଯୋଉ ଫର୍ମ ଫିଲ୍ଅପ୍ ହବ, ଅକ୍ଟୋବରରୁ ତମର ହବ ଫର୍ମ ଫିଲ୍ଅପ୍। ଏଟାକୁ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ତାପରେ ମାଟ୍ରିକ ପରୀକ୍ଷା ସହିତ ତମର ସଂସ୍କୃତ ମଧ୍ୟମା ପରୀକ୍ଷା, ତା ସହିତ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ ପରୀକ୍ଷା, ଯୋଉଟାକି SOSC, ସିଏ ବି ହବ। ତା ସହିତ ଗୋଟେ ଥରରେ ସବୁ ପରୀକ୍ଷା ଗୁଡାକ ଆରମ୍ଭ ହବ ବୋଲି କୁହାଯାଇଛି। ଆଉ ପରୀକ୍ଷା ମାର୍ଚ୍ଚ 4ରେ ଶେଷ ହେବାର ସପ୍ତାହକ ପରେ, ଅର୍ଥାତ୍ ମାର୍ଚ୍ଚ 12 ତାରିଖ ତାରିଖରୁ ତମର ଖାତା ଦେଖା ଆରମ୍ଭ ହେଇଯିବ ଆଉ ଜଲ୍ଦି ରେଜଲ୍ଟ ମଧ୍ୟ ପ୍ରକାଶ ହେଇଯିବ ବୋଲି ସୂଚନା ଦିଆଯାଇଛି। ଠିକ ଅଛି, ତ ମାଟ୍ରିକ ପରୀକ୍ଷା ପୂର୍ବରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ସରି ବିଦ୍ୟାଳୟ ସ୍ତରରେ ଆସନ୍ତା ସେପ୍ଟେମ୍ବର 13ରୁ 16 ଭିତରେ ଷାଣ୍ମାସିକ ମାନେ ଅର୍ଦ୍ଧବାର୍ଷିକ ପରୀକ୍ଷା ଦେବେ। ଠିକ ଅଛି, ଏ ବର୍ଷ ତ ତମର SA 1, SA 2 ନାହିଁ, ତ ଅର୍ଦ୍ଧବାର୍ଷିକ ପରୀକ୍ଷା ହବ, ଯୋଉଟା କି 13 ତାରିଖରୁ ନେଇକି 16 ତାରିଖ ପର୍ଯ୍ୟନ୍ତ ତମର ସ୍କୁଲରେ ଚାଲିବ। ଠିକ ଅଛି, ତ ଅର୍ଦ୍ଧବାର୍ଷିକ ପରୀକ୍ଷା ବିଦ୍ୟାଳୟ ସ୍ତରରେ ପ୍ରଧାନ ଶିକ୍ଷକ ନିଜ ଦାୟିତ୍ୱ ଆଉ ତତ୍ତ୍ୱାବଧାନ ଉକ୍ତ ପରୀକ୍ଷା କରାଇବେ ବୋଲି ବ୍ୟବସ୍ଥା ରହିଥିଲେ ହେଁ ପ୍ରଶ୍ନପତ୍ର ପ୍ରସ୍ତୁତି ବୋର୍ଡ କର୍ତ୍ତୃପକ୍ଷ କରାଇବେ। ମାନେ ଯୋଉ କୋଶ୍ଚିନ୍ ପେପର ଆସିବ, ସେଟା ବୋର୍ଡରୁ ଡାଇରେକ୍ଟ ଆସିବ, ସେଟା ସ୍କୁଲରେ କରିବେନି, ସେଟା ବୋର୍ଡରୁ ଡାଇରେକ୍ଟ ଆସିବ। ତମର ଅର୍ଦ୍ଧବାର୍ଷିକ ପରୀକ୍ଷା ଯୋଉଟା କି ସେପ୍ଟେମ୍ବର 13ରୁ 16 ଭିତରେ ତମର ହେଇଯିବ। ଠିକ ଅଛି, ପ୍ରଶ୍ନପତ୍ର ଗୁଡ଼ିକ ସେପ୍ଟେମ୍ବର 6 ସୁଦ୍ଧା ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମାନେ ଡିଓ ମାନଙ୍କ ପାଖରେ ପହଞ୍ଚାଇ ଦିଆଯିବ। ଆଉ ଏହି ଷାଣ୍ମାସିକ ପରୀକ୍ଷା ପରିଚାଳନା ଏବଂ ମୂଲ୍ୟାୟନ ବିଦ୍ୟାଳୟ କର୍ତ୍ତୃପକ୍ଷ ଦ୍ୱାରା ହିଁ କରାଯିବ। ମାନେ ଅର୍ଦ୍ଧବାର୍ଷିକ ପରୀକ୍ଷା ଯୋଉ ହବ, ଏଟା ପରିଚାଳନା ହବ ନିଜ ସ୍କୁଲର ଶିକ୍ଷକ ମାନେ କରିବେ, ତା ସହିତ ଏହାର ଯୋଉ ଭ୍ୟାଲୁଏସନ ମଧ୍ୟ ସ୍କୁଲର ଶିକ୍ଷକ ମାନେ ହିଁ କରିବେ। ଠିକ ଅଛି, ପୂର୍ବରୁ ତମେ ଯେମିତି ବର୍ଷକୁ ଥରେ ବୋର୍ଡ ପରୀକ୍ଷା ଦଉଥିଲ, ଏଇ ବର୍ଷ ମଧ୍ୟ ସେଇଭଳିଆ ରହିଛି ବ୍ୟବସ୍ଥା। ଗୋଟିଏ ଗୋଟିଏ ଥର ହିଁ ବର୍ଷକୁ ଦେବାକୁ ପଡିବ ବୋର୍ଡ ପରୀକ୍ଷା। ଠିକ ଅଛି, ଏଠି ତମେ ଦେଖିପାରୁଛ। ଆସନ୍ତା ମାଟ୍ରିକ ପରୀକ୍ଷା ମଧ୍ୟ ସେଇ ଢଙ୍ଗରେ ହବ, ମାନେ ଯେମିତି ବର୍ଷକୁ ଥରେ ଦଉଥିଲ ସେମିତି ହିଁ ଦବ। ଏବେ ଯୋଉ ଆଗରୁ କଣ ହଉଥିଲା ନା ତମର ଆସେସମେଣ୍ଟ 1 ଆଉ ଆସେସମେଣ୍ଟ 2 ଭାବରେ ହଉଥିଲା, କିନ୍ତୁ ଏଇ ବର୍ଷ ସେମିତିକା କିଛି ନାହିଁ ବ୍ୟବସ୍ଥା। ଆଉ ତମର ଟୋଟାଲ ରହିବ 600 ମାର୍କର ଏକ୍ଜାମ, ଯେମିତି ଆଗରୁ ହଉଥିଲା ସେମିତି 600 ମାର୍କର ଏକ୍ଜାମ ହବ। ପ୍ରତ୍ୟେକ ସବଜେକ୍ଟ ପାଇଁ 100 ମାର୍କର ଏକ୍ଜାମ ରହିଛି। ଠିକ ଅଛି, କିନ୍ତୁ ଚାରିଟା ଫର୍ମେଟିଭ ଯୋଉ ଆସେସମେଣ୍ଟ ଟେଷ୍ଟ ତମର ସେଇଟା ଯେମିତି ହଉଥିଲା ସେମିତି ହିଁ ହବ, ଚାରିଟା ଫର୍ମେଟିଭ ଆସେସମେଣ୍ଟ ଟେଷ୍ଟ। ଠିକ ଅଛି, ଆଉ ସେଇ ଫର୍ମେଟିଭ ଆସେସମେଣ୍ଟରୁ ତମର 20% ନିଆଯିବ, ମାନେ 20%। ଆଉ ଯୋଉ ବୋର୍ଡ ପରୀକ୍ଷା ହବ ତାର 80% ମାର୍କ ନେଇକି ହିସାବ କରାଯିବ, ମାନେ ତମର ଯୋଉ ରେଜଲ୍ଟ ଆସିବ ସେଇଭଳିଆ ଆସିବ। ଆଜିର ଏଇ ବଡ ଖବର ହଉଛି କଣ ନା ତମମାନଙ୍କର ଯୋଉ ମାଟ୍ରିକ ଏକ୍ଜାମ ଫେବୃଆରୀ 20 ତାରିଖରୁ ଆରମ୍ଭ ହଉଛି ଆଉ ମାର୍ଚ୍ଚ 4 ତାରିଖରେ ଶେଷ ହେଇଯିବ। ଠିକ ଅଛି, ମୁଁ ଆଶା କରୁଛି ଆଜିର ଭିଡିଓଟି ନିଶ୍ଚିତ ଭାବେ ତମମାନଙ୍କ ପାଇଁ ହେଲ୍ପଫୁଲ ହେଇଥିବ, କିଛି ଇନଫର୍ମେସନ ଦେଇଥିବ। ତ ଏଇ ଭିଡିଓକୁ ଲାଇକ୍ କରିକି ସେୟାର କରିନବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନବ। ଧନ୍ୟବାଦ।